ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂତନ ଅଧ୍ୟକ୍ଷ ଭାବେ ଅସିତ ତ୍ରିପାଠୀ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତାଙ୍କର କାର୍ଯ୍ୟକାଳ ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ସାମୂହିକ ଉନ୍ନତି ହେବ ବୋଲି ଜିଲ୍ଲାବାସୀ ଆଶା କରିଛନ୍ତି। ଆଜି ସୁପ୍ରିମକୋର୍ଟ କୃଷି ଆଇନ ପ୍ରସଙ୍ଗ ଉପରେ ରାୟ ଶୁଣାଇଛନ୍ତି। କୃଷି ଆଇନ ଦିନକୁ ଦିନ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରୁଛି, ତେଣୁ ତୁରନ୍ତ କୃଷି ଆଇନକୁ ସ୍ଥଗିତ ରଖ, ନହେଲେ ଆମେ ଏହି ଆଇନକୁ ସ୍ଥଗିତ ରଖିବୁ ବୋଲି କୋର୍ଟ କେନ୍ଦ୍ରକୁ କହିଛନ୍ତି। ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଯେଉଁଭଳି ଭାବେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି, ତାହା ନିରାଶଜନକ ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ସରକାରଙ୍କୁ କହିଛନ୍ତି। ବିଲ୍ କେମିତି ପାସ୍ କରାଗଲା, ସେ ନେଇ ସୁପ୍ରିମକୋର୍ଟ କିଛି ଜାଣିନାହାନ୍ତି। ଏନେଇ ଗତ ଶୁଣାଣିରେ ଉତ୍ତର ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଥିଲା। କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ 8 ଥର ଆଲୋଚନା ସରିଛି, କିନ୍ତୁ କୌଣସି ସମାଧାନର ବାଟ ଫିଟି ପାରୁନାହିଁ। କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ମିଳିଛି ବଡ଼ ସଫଳତା। ଗତ 9 ତାରିଖରେ ଶହୀଦନଗର ଥାନା ଅଞ୍ଚଳରୁ ଜଣେ ଯୁବକ ସାଇବର ଠକେଇର ଶିକାର ହୋଇଥିଲେ। ଓଟିପି ମାଗି ଉକ୍ତ ଯୁବକଙ୍କଠାରୁ 53,000 ଟଙ୍କା ହଡ଼ପ କରିଥିଲା ଠକ। ଯୁବକ ଜଣକ ସାଇବର ସେଲ୍କୁ ଅଭିଯୋଗ କରିବା ପରେ 9,000 ଟଙ୍କା ଫେରି ପାଇଲେ। 16 ତାରିଖରେ ହେବ ଟିକାକରଣ। ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ ଟିକା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଟିକାକରଣ ପାଇଁ 17ରୁ 19 ପର୍ଯ୍ୟନ୍ତ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସ୍ଥଗିତ ରହିବ। ରାଜ୍ୟର 160ଟି ସ୍ଥାନରେ ହେବ ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଲାଇନ୍ ବ୍ୟବସ୍ଥା ରହିବ। ଟିକାକରଣ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସିଧାସଳଖ ଏହି ଦୁଇଟି ସ୍ଥାନରୁ ମତାମତ ନେଇପାରିବେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ଗ୍ରାମାଞ୍ଚଳ ଥାନା ପୋଲିସ ଗିରଫ କରିଛି। ଆସନ୍ତା 1 ତାରିଖରେ କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପେପରଲେସ୍ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୌଣସି ଆଟାଜି କିମ୍ବା ଫାଇଲ୍ ଧରି ବଜେଟ୍ ଉପସ୍ଥାପନ କରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ବଜେଟ୍ 2021 ପୁସ୍ତିକାକୁ ଛାପିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ସ୍ୱାଧୀନ ଭାରତ ଇତିହାସରେ ଏହା ପ୍ରଥମ ଘଟଣା। ଆସନ୍ତା 16 ତାରିଖରୁ ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଟିକା ଦିଆଯିବ, ମାତ୍ର ସେମାନଙ୍କ ପରିବାରକୁ ଟିକା ଦିଆଯିବ ନାହିଁ ବୋଲି ଏସ୍ସିବି ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଟିକା ନେବେ, ତାର 28 ଦିନ ପରେ ସେମାନେ ଟିକାର ଦ୍ୱିତୀୟ ଡୋଜ୍ ନେବେ। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିବେ, ସେହିମାନେ ଏହି ଟିକା ନେବାକୁ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମିତ ହୋଇନଥିବା ବ୍ୟକ୍ତି ଟିକା ନେବା ଆବଶ୍ୟକ ନୁହେଁ। ଟିକା ନେବାକୁ ହେଲେ ପଞ୍ଜୀକରଣ ବାଧ୍ୟତାମୂଳକ। ଆସନ୍ତା 16 ତାରିଖରୁ ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା ଏବଂ ବୟସ୍କମାନଙ୍କୁ ଟିକା ପ୍ରଦାନ କରାଯିବ। ଏଥିପାଇଁ ଦୁଇଟି ଟିକା ଆଷ୍ଟ୍ରାଜେନିକା ଏବଂ କୋଭାସିଲ୍ଡକୁ ଅନୁମତି ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମଚାରୀଙ୍କୁ ଟିକାକରଣର ମୂଲ୍ୟ କେନ୍ଦ୍ର ସରକାର ବହନ କରିବେ ବୋଲି ପ୍ରଧାନମନ୍ତ୍ରୀ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କ ନିକଟରେ ସ୍ପଷ୍ଟ କରିଦେଇଛନ୍ତି। ଆୟୋଜିତ ବୈଠକରେ ଟିକା ପ୍ରଦାନକୁ କେନ୍ଦ୍ର କରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟର ସମୀକ୍ଷା କରିବା ସହ ପ୍ରଧାନମନ୍ତ୍ରୀ ମୋଦି ଟିକାର ବିତରଣ ଏବଂ ଟିକା ପ୍ରଦାନର ପରିଚାଳନାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।